ଦୁର୍ଗୀରେ ବିଜେପିର ସାଂଗଠନିକ କର୍ମଶାଳା ଅନୁଷ୍ଠିତ। ବିଷମକଟକ ବ୍ଲକ ଦୁର୍ଗୀ ପଞ୍ଚାୟତଠାରେ ବୁଥ ସ୍ତରୀୟ ସାଂଗଠନିକ କର୍ମଶାଳା ପର୍ବ ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାକୁ ପରିଚାଳନା କରିଥିଲେ ଦୁର୍ଗୀ ମଣ୍ଡଳର ଯୁବନେତା ଶାନ୍ତନୁ ପ୍ରଧାନୀ ଏବଂ ମଞ୍ଚ ପରିଚାଳନା ସହ ସ୍ୱାଗତ ଅଭିଭାଷଣ ରଖିଥିଲେ ମନମୋହନ ମହାନ୍ତି। ମୁଖ୍ୟ ଅତିଥି ଭାବେ ଜିଲ୍ଲାର ଉପସଭାପତି ଶ୍ରୀ ଗୋପୀ ଆନନ୍ଦ ଏବଂ ଜେକେ ମଣ୍ଡଳର ଯୁବନେତା ପୂର୍ବତନ ମଣ୍ଡଳ ସଭାପତି ତରୁଣ ଗରଡ଼ିଆ, ଜିଲ୍ଲା ସଂସ୍କୃତି ବିଭାଗର ସଂଯୋଜକ ସନ୍ତୋଷ ତାଣ୍ଡି ଏବଂ ବିଷମକଟକ ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ଗୌତମ ଓଲାକା, ବରିଷ୍ଠ ବିଜେପି ନେତା ଦୁର୍ଯ୍ୟୋଧନ ପାଳ ଓ ସର୍ବେଶ୍ୱର ସୁନା ଉପସ୍ଥିତ ଥିଲେ। ଭାରତ ମାତାଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ଜିଲ୍ଲା ବିଜେପି ଦଳର ଉପସଭାପତି ଶ୍ରୀ ଗୋପୀ ଆନନ୍ଦ କର୍ମଶାଳାକୁ ଆଗକୁ ବଢ଼ାଇଥିଲେ ଏବଂ ଏହି କର୍ମଶାଳାରେ ଦୁର୍ଗୀ ମଣ୍ଡଳର 11 ଗୋଟି ପଞ୍ଚାୟତର ସଦସ୍ୟମାନେ ଆଗାମୀ ଦିନରେ କେଉଁଭଳି ଭାବେ ସଂଗଠନକୁ ସୁଦୃଢ଼ କରାଯିବା ସହ ସକ୍ରିୟ ସଦସ୍ୟତା ଅଭିଯାନ ବୁଥ ସ୍ତରର ପହଞ୍ଚିବ, ସେହି ବିଷୟ ଉପରେ ଗୁରୁତ୍ୱ ସହ ଆଲୋଚନା ସହ ଗୁରୁମନ୍ତ୍ର ଦେଇଥିଲେ ଶ୍ରୀ ଆନନ୍ଦ। ଏହି ବୈଠକରେ 11 ଗୋଟି ପଞ୍ଚାୟତର ପ୍ରାୟ 100 କର୍ମୀ ଯୋଗ ଦେଇଥିଲେ। ଦୁର୍ଗୀ ମଣ୍ଡଳର ଯୁବନେତା ରାଜେଶ ପଣ୍ଡା, ଚାନ୍ଦ ପଣ୍ଡା, ଜଗନ୍ନାଥ ପାଢ଼ୀ, ପିଙ୍କୁ ଗୌଡ଼, ବାବୁନି ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।